ନିଖିଳ ଓଡିଶା ମିନିଟ୍ରକ ମାଲିକ ମହାସଂଘ କଟକ ୪୨ ମୌଜା ନିକଟସ୍ଥ ଝିଙ୍କିରିଆ କଟକ ଜିଲ୍ଲା ମିନିଟ୍ରକ ମାଲିକ ସଂଘର ନୂତନ କାର୍ଯ୍ୟାଳୟ ଯଥାବିଧି ଶୁଭ ଉଦଘାଟନ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଥିଲେ ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସମ୍ମାନନୀୟ କଟକ ଆର. ଟି. ଓ ଶ୍ରୀଯୁକ୍ତ ବିଶ୍ୱଜିତ୍ ଦାଶ, ସମ୍ମାନନୀୟ ଆଇ. ଆଇ. ସି ମହୋଦୟ ୪୨ ମୌଜା ଥାନା, ନିଖିଳ ଓଡିଶା ମିନିଟ୍ରକ ମାଲିକ ମହାସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଣେଶ ମାହାରୀ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଟ୍ଟନାୟକ, ସନ୍ତୋଷ କର, ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଉମେଶ ଚନ୍ଦ୍ର ମହାନ୍ତି, ରାଜ୍ୟ ସହ ସମ୍ପାଦକ ଶ୍ରୀଯୁକ୍ତ ବିଜୟ ସେଠୀ, ଶ୍ରୀଯୁକ୍ତ ଆର୍ତ୍ତ ତ୍ରାଣ ବାରିକ, ଭାରତ ମସଲା ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ର ନାଥ ପଣ୍ଡା, କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ସ୍ବାଇଁ, କଟକ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଚିନ୍ମୟ ଦେବତା, କଟକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବୈକୁଣ୍ଠ ଲେଙ୍କା ଏବଂ ସଦସ୍ୟ ଶ୍ରୀଯୁକ୍ତ ପ୍ରମୋଦ ଦେବତା, ସୁନୀଲ ଦେବତା, ନିତ୍ୟାନନ୍ଦ ମହାପାତ୍ର, କାଲିଆ ଦେବତା, ସିଲୁ ଦେଵତା, ଗୋଲକ ପରିଡ଼ା, ବାବୁଲି ସ୍ବାଇଁ, ଗୁଡୁ ନନ୍ଦ, ଦୁଷ୍ମନ୍ତ କୁମାର ନନ୍ଦ, ଆନନ୍ଦ ଦେବତା, ସୁଜିତ କୁମାର ଦେବତା, ନିରଞ୍ଜନ ମହାରଣା, ରତ୍ନାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।